ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରୁ 18 ଅକ୍ଟୋବର ରାତି 3ଟା 9 ମିନିଟ ସମୟରେ କର୍କଟ ରାଶିକୁ ଚଳନ କରିବେ। ସେହିଦିନ ଧନତେରସ ପଡୁଛି। ଧନତେରସରେ ବୃହସ୍ପତିଙ୍କ ଚଳନ ଦୁର୍ଲଭ ଯୋଗ ଓ ଗଜକେଶରୀ ରାଜଯୋଗ ସୃଷ୍ଟି କରୁଛି। ଏହି ଦୁଇ ଦୁର୍ଲଭ ଯୋଗ କିଛି ରାଶି ପାଇଁ ବେଶ ଲାଭଦାୟକ ପ୍ରମାଣିତ ହେବ। ଯଦି ଜାତକରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଅପାର ଧନ ଐଶ୍ୱର୍ଯ୍ୟ ଅଧିକାରୀ ହେବା ସହ ପ୍ରଚୁର ଟଙ୍କା କମାଇଥାଏ। ତେବେ ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ହେଉଛି କର୍କଟ ରାଶି। ଧନତେରସରେ ପଡ଼ୁଥିବା ଦୁର୍ଲଭ ଯୋଗ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବ। ବିଶେଷ କରି ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ନା କୌଣସି ଭଲ କମ୍ପାନୀରୁ ଚାକିରି ଅଫର ମିଳିବ। ବ୍ୟବସାୟରେ ଲାଗି ରହୁଥିବା ମାନ୍ଦା ଅବସ୍ଥା ଦୂର ହେବ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ଲାଗି ରହିଥିବା ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। କମ୍ପିଟିସନ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଦ୍ୱିତୀୟରେ ହେଉଛି ତୁଳା ରାଶି। ଧନତେରସରେ ପଡ଼ୁଥିବା ଏହି ଦୁଇଟି ଦୁର୍ଲଭ ଯୋଗୁଁ ତୁଳା ରାଶିଙ୍କ ଭାଗ୍ୟ ଖୋଲିବ। ପାର୍ଟନରସିପରେ ଚାଲିଥିବା ବ୍ୟବସାୟରୁ ଲାଭ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ନୂଆ ସୁନା ଅଳଙ୍କାର କ୍ରୟ କରିପାରିବେ। ପୁଞ୍ଜି ନିବେଶ ପାଇଁ ଯୋଜନା କରୁଥିବା ଏହି ସମୟରେ କରନ୍ତୁ, ଭଲ ଲାଭ ପାଇବେ। ସ୍ୱାମୀଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବ। ବୈବାହିକ ଜୀବନରେ ଉନ୍ନତି ଆସିବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଧନତେରସରେ ପଡ଼ୁଥିବା ଦୁଇଟି ଦୁର୍ଲଭ ଯୋଗ ଏହି ରାଶିଙ୍କୁ ମାଲାମାଲ କରିବ। ବିଶେଷ କରି ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ପ୍ରିୟ ପାତ୍ର ହେବେ। କଠିନ ପରିଶ୍ରମର ଫଳ ପାଇବେ। ବ୍ୟବସାୟୀମାନେ ବିଦେଶ ଯାତ୍ରା କରିବେ। ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ପରିବାର ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ସତର୍କ ରହିବାକୁ ପଡ଼ିବ। ଖାଦ୍ୟପେୟ ଓ ବ୍ୟାୟାମ ନିୟମିତ କଲେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନତେରସରେ ପଡ଼ୁଥିବା ଦୁଇଟି ଦୁର୍ଲଭ ଯୋଗ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବ। ଉଭୟ ଚାକିରିଆ ଓ ବ୍ୟବସାୟୀଙ୍କ ପାଇଁ ସମୟ ଅନୁକୂଳ ରହିବ। କର୍ମକ୍ଷେତ୍ରରୁ ପଦୋନ୍ନତି ସହ ଦରମା ବୃଦ୍ଧି ହେବ। କଳା, ସାହିତ୍ୟ, ବାଣିଜ୍ୟ, ସାମ୍ପ୍ରଦାୟିକ ଓ ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟରତ ଲୋକ କୌଣସି ଏକ ସଭା ସମିତିରୁ ସମ୍ମାନିତ ହେବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ଆଶା ପୂରା ହେବ। ନିଜ ସନ୍ତାନଙ୍କଠାରୁ କୌଣସି ପ୍ରକାର ଏକ ଖୁସି ଖବର ପାଇବେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଧନତେରସରେ ପଡ଼ୁଥିବା ମକର ରାଶି ଜୀବନରେ ଧନତେରସରୁ ମକର ରାଶିଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବ। ଆର୍ଥିକ ସଙ୍କଟରୁ ଦୂର ହେବେ। କର୍ମକ୍ଷେତ୍ରରୁ ଦୀପାବଳି ବୋନସ ମିଳିବ। ବାଣିଜ୍ୟ ବ୍ୟବସାୟରେ ଅଟକିଥିବା ଟଙ୍କା ମିଳିବ। ନୂଆ ଘର, ଗାଡ଼ି କିଣିବାର ଆଶା ପୂରଣ ହେବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ସେୟାର ମାର୍କେଟରୁ ଟଙ୍କା ବିନିଯୋଗ କଲେ ଏହି ସମୟରେ ଭଲ ରିଟର୍ଣ୍ଣ ମିଳିବ। ପରିବାର ସହ ଦୂର ସ୍ଥାନକୁ ଯାତ୍ରା କରିବ। ଘରେ ସୁଖ ଶାନ୍ତିର ମାହୋଲ ଦେଖିବାକୁ ମିଳିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଧନତେରସରେ ପଡ଼ୁଥିବା ଦୁଇଟି ଯୋଗ ଏହି ରାଶିଙ୍କ ପାଇଁ ବେଶ ଫଳଦାୟକ ପ୍ରମାଣିତ ହେବ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବ। କ୍ୟାରିୟରକୁ ନେଇ ଲାଗି ରହିଥିବା ଅସ୍ଥିରତା ଦୂର ହେବ। ନୂତନ ନିଯୁକ୍ତି ମିଳିବ। ବିଦେଶରେ ବାଣିଜ୍ୟ ବ୍ୟବସାୟ କରୁଥିବା ଚାହୁଁଥିବା ବ୍ୟକ୍ତିମାନେ ଏହି ସମୟରେ ଯୋଜନାର କାର୍ଯ୍ୟକାରୀ କଲେ ଦ୍ୱିଗୁଣା ଲାଭ ପାଇବେ। ପ୍ରେମ ବିବାହ ଆସୁଥିବା ସମସ୍ୟା ଦୂର ହେବ। ପ୍ରେମୀମାନଙ୍କ ଲାଗି ସମୟ ଅନୁକୂଳ ହେବ। ନିଜ ପରିବାର ସଦସ୍ୟଙ୍କଠାରୁ ସମର୍ଥନ ମିଳିବ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଧନତେରସରେ ପଡ଼ୁଥିବା ଏହି ଦୁଇଟି ଦୁର୍ଲଭ ଯୋଗ ଏହି ରାଶିଙ୍କ ପାଇଁ ବେଶ ଲାଭଦାୟକ ପ୍ରମାଣିତ ହେବ। ଆର୍ଥିକ ଲାଭ ମିଳିବ। ଆଣିଥିବା ଧାର କରଜ ଟଙ୍କାରୁ ଶୁଝିବାରେ ସଫଳ ହେବେ।
କର୍ମକ୍ଷେତ୍ରରୁ ସମ୍ମାନିତ ହେବେ। କାହା ସହ କଥାବାର୍ତ୍ତା ସମୟରେ ସତର୍କ ରୁହନ୍ତୁ, ନଚେତ୍ ସମ୍ପର୍କ ଭାଙ୍ଗିପାରେ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ ଭଲ ଲାଭ ମିଳିବ। ପୁରୁଣା ନିବେଶରୁ ଲାଭ ଉଠାଇବେ। ଅବିବାହିତା ପାଇଁ ସମୟ ଖାସ୍ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ସହ ପୁରୁଣା ରୋଗରୁ ମୁକ୍ତି ମିଳିବ।